ନିର୍ବାଚନ କ'ଣ କହିବେ ଲୋକସଭାରେ?
ହବ।
ଏତେ ଦିନ
ରାହୁଲ ଗାନ୍ଧୀକି ଧନ୍ୟବାଦ, ଯାହା ଗୋଟେ କଣ୍ଟେଷ୍ଟ କରେଇଛନ୍ତି। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। 400 MP ଆଣିବେ, ବଡ଼ ବଡ଼ କଥା କହିଥିଲେ, 230 ଭିତରେ ରହିଗଲେ। ଯଦି ନୀତିଶ କୁମାର, ନାଇଡୁ ସାହାଯ୍ୟ ନ କରିଥାନ୍ତେ, ପ୍ରାଇମ ମିନିଷ୍ଟର ହେଇଥାନ୍ତେ? ଆଜି ଯଦି ସ୍ପିକର ଇଲେକ୍ସନରେ କଂଗ୍ରେସ ଦଳର ସ୍ପିକର ଯଦି ଜିତିଯାଏ, ସରକାର ଭୁଷୁଡ଼ି ଯିବ। ଏବଂ ମୋର ନୀତିଶ କୁମାର ଉପରେ ଏବଂ ନାଇଡୁ ଉପରେ ବିଶ୍ୱାସ ନାହିଁ, କାରଣ ମୁଁ ତାଙ୍କଠୁ ପଲିଟିକାଲ ସିନିୟର। ସଦାବେଳେ ସୁବିଧାବାଦୀ ସେମାନେ। କେତେବେଳେ ଇଣ୍ଡିଆ ସରକାର ଭାଙ୍ଗିବ ମୋଦି ସରକାର କହିହେବନି। ତେଣୁ ସମୟକୁ ଅପେକ୍ଷା କର।